ଆମେ ଦର୍ଶନ କରୁଛେ ମାଙ୍କର ଏ ଭସାଣ ଯାତ୍ରାକୁ, ମାଙ୍କୁ ମେଲାଣି କାର୍ଯ୍ୟକ୍ରମ ମାଧ୍ୟମରେ। ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଚଳିତ ବର୍ଷ ଲକ୍ଷ୍ୟ କରୁଥିବା ଯେ ଅନେକ ପାରମ୍ପରିକ ନୃତ୍ୟ ଏବଂ ବାଦ୍ୟର ଆୟୋଜନ କରାଯାଇଛି। ତାର କାରଣ ହେଉଛି ପ୍ରଶାସନ ତରଫରୁ ଡିଜେ, ଯାହାକି ଆମ ସଂସ୍କୃତିକୁ ମାଡ଼ି ବସିଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବିଗତ କିଛି ବର୍ଷ ହେଲା ଯେତେବେଳେ ସିଧା ପ୍ରସାରଣ କାର୍ଯ୍ୟକ୍ରମ କରୁଥିଲେ, ସେତେବେଳେ ଆମ କଥା ବି ଶୁଭାଯାଉନଥିଲା। ଆମେ ଷ୍ଟୁଡ଼ିଓରେ ରହିକରି କିଛି କହିଲା ବେଳେ ବି ତାହା ଆପଣମାନଙ୍କ ପାଇଁ ବୋଧଗମ୍ୟ ହେଉନଥିଲା। ତାର କାରଣ ହେଉଥିଲା ଯେ ଡିଜେ ବାଜୁଥିଲା, ଯାହାଦ୍ୱାରା ପରିବେଶ ଶବ୍ଦ ପ୍ରଦୂଷଣ ସହିତ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି ହେଉଥିଲା। ତେଣୁ ଚଳିତ ବର୍ଷ ଗୋଟିଏ ଭଲ ନିଷ୍ପତ୍ତି ନିଆଯାଇଛି, ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ନିଆଯାଇଛି। ଏଇ ଯେଉଁ କଳାକାରମାନେ ରହିଛନ୍ତି, ଯେଉଁମାନେ ପାରମ୍ପରିକ ନୃତ୍ୟ ଗୀତକୁ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଏ ଭସାଣ ଯାତ୍ରା ସହିତ ସାମିଲ କରିପାରିଛି ଏ ନିଷ୍ପତ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବେ କଟକରୁ, ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦେବୀ ପ୍ରସାଦ। ଆସନ୍ତୁ ତାଙ୍କଠୁ ଜାଣିବା ଚଳିତ ବର୍ଷ ଏଇ ଯେଉଁ ପାରମ୍ପରିକ ନୃତ୍ୟ ଗୀତର ବ୍ୟବସ୍ଥା କିପରି ଏବଂ କେଉଁ ପ୍ରକାର ଢଙ୍ଗରେ ଗ୍ରହଣ କରାଯାଇଛି।
କଟକ ଭସାଣିର ଇଏ ହେଉଛି ଅପରାହ୍ନ ସମୟ, ଆଉ ପୂର୍ବାଞ୍ଚଳର ଯେଉଁ କଟକ ରହିଲା ସେ ସମସ୍ତ ମେଢ଼ କ୍ରମ ଅନୁସାରେ ଆଗକୁ ବଢ଼ୁଛନ୍ତି। ଖୁସିର କଥା ଯେ ଚଳିତ ବର୍ଷ ଅନେକ ପାରମ୍ପରିକ ନୃତ୍ୟ ଏବଂ ବାଦ୍ୟକୁ ଆମେମାନେ ଦେଖୁଛନ୍ତି କଟକର ଭସାଣ ଉତ୍ସବରେ। ଇଏ ହେଉଛି ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ ଏବଂ ଘୋଡ଼ା ନାଚ ଲାଗି କଟକ ସହରର ବା କଟକ ସହରର ଉପକଣ୍ଠରେ ଥିବା ଚୌଦ୍ୱାର ବେଶ ପ୍ରସିଦ୍ଧ ଏବଂ ଚୌଦ୍ୱାର ଅଞ୍ଚଳର ଘୋଡ଼ା ନାଚ ଲାଗି ମଧ୍ୟ ଜଣେ ବିଶେଷ ବ୍ୟକ୍ତିଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇସାରିଛି। ଆମେ ଦେଖୁଛନ୍ତି ଆଜି ଏଇ ଯେଉଁ ପାରମ୍ପରିକ ନୃତ୍ୟ, ତା ସହିତ ଆମର ଯେଉଁ ସ୍ୱତନ୍ତ୍ର ଢୋଲ ବାଜା ରହିଛି, ବୁଢ଼ାବୁଢ଼ୀ ନାଚ, ଏସବୁ କିଛି ହିଁ ଜଣେଇ ଦେଉଛି ଯେ କେତେ ସୁନ୍ଦର ରହୁଛି ଚଳିତ ବର୍ଷର କଟକର ଭସାଣ ଉତ୍ସବ। ଏବଂ ଯେହେତୁ ଶବ୍ଦ ପ୍ରଦୂଷଣକୁ ରୋକିବା ଲାଗି କଟକଣା ଜାରି କରାଯାଇଛି, ସେହି କାରଣରୁ ଚଳିତ ବର୍ଷ ଡିଜେ କିମ୍ବା ଉଚ୍ଚ ଶକ୍ତି ସମ୍ପନ୍ନ ବାଦ୍ୟଯନ୍ତ୍ରକୁ ଏକ ପ୍ରକାର ବାରଣ କରାଯାଇଛି। ତା ଭିତରେ ବି ଇଲେକ୍ଟ୍ରୋନିକ ବ୍ୟାଣ୍ଡ ବାଜାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏକ ଲମ୍ବା ଶୋଭାଯାତ୍ରା ବର୍ତ୍ତମାନ ଆଗକୁ ଆଗକୁ ବଢୁଛି। ତାରି ଭିତରେ ଅନେକ ପ୍ରକାରର ସାମାଜିକ ସନ୍ଦେଶ ମଧ୍ୟ ଦିଆଯାଉଛି। ସୁନ୍ଦର ଭଜନ ବର୍ତ୍ତମାନ ଲାଗିଛି। ୟା ପୂର୍ବରୁ ଆପଣମାନେ ଦେଖିଥିଲେ ପାରମ୍ପରିକ ଘୋଡ଼ା ନାଚ ଏବଂ ବୁଢ଼ାବୁଢ଼ୀ ନାଚ, ତା ସହିତ ଢୋଲ ବାଜା। ଏବେ ଆସିଯାଉଛି ୟା ପରେ ଇଲେକ୍ଟ୍ରୋନିକ ବ୍ୟାଣ୍ଡ ବାଜାର ଦୃଶ୍ୟ, ଯେଉଁ ବ୍ୟାଣ୍ଡ ବାଜାରେ ପ୍ରାୟତଃ ଯୁବ ସମାଜ ମାନେ ପୁରା ମସଗୁଲ ହୋଇ ରହିଛନ୍ତି। ଟ୍ରାଫିକ କଟକଣା ଭିତରେ ହିଁ ମଧ୍ୟ କିଛି କିଛି ଗାଡ଼ିକୁ ଦିନ ସମୟରେ ଟ୍ରାଫିକ କ୍ଲିୟର କରିବା ଲାଗି ଆଗକୁ ଛଡ଼ାଯାଉଛି, କିନ୍ତୁ ଯୁବକମାନଙ୍କ ଭିତରେ ଦେଖୁଥିବେ କୋଉ ପ୍ରକାର ଉତ୍ସାହ ରହିଛି ଏବଂ ସେମାନେ କୋଉ ପ୍ରକାରର ବର୍ତ୍ତମାନ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଇ ହେଉଛି କଟକ ସହରର ବିଶେଷତା କି ଭସାଣ ଦିନ ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଯାଆନ୍ତି ଏଇ କ୍ରମରେ। ତାରି ଭିତରେ ବି ପୁଣି ରହିଛି ବାଘ ନାଚ, ଏଇ ପାରମ୍ପରିକ ନୃତ୍ୟ ଯୋଉଥିଲାଗି ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଖୁବ୍ ପ୍ରସିଦ୍ଧ। ସେଇ ବାଘ ନାଚ ଏବଂ ବାଘ ନାଚ ଭିତରେ ମଧ୍ୟ ଯୁବକମାନେ ଭରପୁର ମଜା ନେଉଛନ୍ତି। ଆଗକୁ ଯାଉଛୁ, ଟିକେ ଆପଣଙ୍କୁ ଦେଖାଇବୁ ଇଲେକ୍ଟ୍ରୋନିକ ବ୍ୟାଣ୍ଡ ବାଜା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ସରକାରୀ ନୀତି ନିୟମ ଭିତରେ ହିଁ କଟକଣାର ସହିତ ରଖାଯାଇଛି। କେତେ ସଂଖ୍ୟକ ଲୋକ ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ଏ ଭସାଣ ଉତ୍ସବକୁ ଉପଭୋଗ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ କି ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ଆଗ୍ରହ ରହିଛି। ବର୍ଷ ତମାମର ଯେଉଁ ଅପେକ୍ଷା ରହିଥାଏ ସେମାନଙ୍କର ଭସାଣିକୁ ଦେଖିବା ଲାଗି, ଏବଂ ସେଇ ଲୋକମାନଙ୍କ ଠାରୁ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ଯେଉଁମାନେ ଜଣାଇବେ ଭସାଣି ମା ଭସାଣି ଉତ୍ସବ କେମିତି ଏଥର କହିଛି, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କ'ଣ ପରିବର୍ତ୍ତନ ହେଲାଣି ଆପଣଙ୍କ ପୁରୁଣା ସମୟ ଟିକେ ମନେ ପକାଇ, ସେବରେ ଭସାଣି କ'ଣ ଥିଲା, ଆଜି କ'ଣ ହଉଛି?
ହଁ, ଏବେ ଭସାଣି ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଆଚ୍ଛା, ଆପଣଙ୍କୁ କ'ଣ ଏଥର କୋଉଟା କ'ଣ?
ଆଜ୍ଞା।
ଲାଗୁଛି ଦେଖିକି ବହୁତ ଖୁସି ଲାଗୁଛି। ଛୁଆ ନାଚୁଛନ୍ତି, ମେଢ଼ ଉଠିଲା ଏ ବର୍ଷ ବହୁତ ଭଲରେ, ବଢ଼ିଆ ହେଇଛି ଦଶହରା।
ଆଚ୍ଛା, କ'ଣ ଏଥରକ ନୂଆ ଦେଖିଲେ?
ଏବେ ନୂଆ ପ୍ରଶାସନଟା ଭଲ ହେଇଛି ଏ ବର୍ଷ, ବଢ଼ିଆ ଲାଗିଲା। ସବୁ ନୂଆ ବାଦାମ ବାଡ଼ି ସବୁ ଭଲ ହେଇଛି। ଆଉ
ଆଚ୍ଛା, ତା ସହିତ କିଛି ପାରମ୍ପରିକ ବାଜା ମଧ୍ୟ, ଯେମିତି ଘୋଡ଼ା ନାଚ, ବୁଢ଼ାବୁଢ଼ୀ ନାଚ।
ନୂଆ ନୂଆ ଘୋଡ଼ା ନାଚ, ବୁଢ଼ାବୁଢ଼ୀ ନାଚ, ସବୁ ତ ନାଚ ହଉଛି, ବଢ଼ିଆ ହେଇଛି। ଆଉ ବହୁତ ଖୁସି ମନ ଆମର।
ମାନଙ୍କର ପ୍ରତିକ୍ରିୟା ଏବଂ ଭସାଣର ଯେଉଁ ସୌନ୍ଦର୍ଯ୍ୟ ବୃଦ୍ଧି କରେ, ଇଏ ହେଉଛି ଆଉ ଗୋଟିଏ ତାର ଦୃଶ୍ୟ। ଅର୍ଥାତ୍ ବାଜା ରହିବ, ବାଣ ବି ରାତିରେ ଫୁଟିବ, କିନ୍ତୁ ଏଇ ଯେଉଁ ଶୋଭାବର୍ଦ୍ଧନକାରୀ କେତେ ଗୁଡ଼ିଏ ଜିନିଷକୁ ଆପଣ ଦେଖୁଥିବେ, ଏଇ ପ୍ରକାରର ସୌନ୍ଦର୍ଯ୍ୟକରଣ କରାଯାଏ କୋଉଥିରେ ନା କଟକ ଭସାଣିରେ। ଆଗକୁ ଯିବାକୁ ଚେଷ୍ଟା କରିବା, ଆଉ କିଛି ନୂଆ ବ୍ୟବସ୍ଥା ରହିଛି। ପଛରେ ମେଢ଼ ମଧ୍ୟ ଲାଗିଛି। ଗୋଟିଏ ଚଉଡ଼ା ସ୍ଥାନ ହୋଇଥିବା କାରଣରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଟିକେ ଦୂରର ଦୃଶ୍ୟ ଦେଖାଉଛନ୍ତି। ସେଠାରେ କିଛି ସ୍ୱତନ୍ତ୍ର ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟର ବ୍ୟବସ୍ଥା ରହିଛି। ପଛରେ ରହିଛି ଦେବୀ ମାଙ୍କର ବିଶାଳ ମେଢ଼। ସମ୍ଭବତଃ ଇଏ ହେଉଛି ଚାନ୍ଦି ମେଢ଼। କଟକ ସହର ଯେଉଁଠି ସୁନା ଚାନ୍ଦିର ତାରକସି କାର୍ଯ୍ୟର ଲୋକମାନଙ୍କୁ ଆଖି ଝଲସେଇ ଦେଲା ଭଳି ସବୁକିଛି ଦେଖିବାକୁ ମିଳେ, ଏଥରକ ସମ୍ପୂର୍ଣ୍ଣ ପାରମ୍ପରିକ ଏବଂ ନୂତନ ଆକାରରେ ଗୋଟିଏ ଦେଖୁଛନ୍ତି। ଏମାନେ ବୋଧହୁଏ ଅଘୋରୀ ନୃତ୍ୟ, ଅଘୋରୀ ନୃତ୍ୟ ବୋଧହୁଏ ଆମେ ଦେଖୁଛନ୍ତି, ଯେଉଁମାନେ ଏଥରକ ନୂଆ କରି ପୁରା କଟକ ସହରକୁ ଆସିଛନ୍ତି। ଏବଂ ଏମାନଙ୍କର ବି ଗୋଟିଏ ସ୍ୱତନ୍ତ୍ରତା ରହିଛି। ଗତ ବର୍ଷ ଆମେ ଦେଖୁଥିଲେ ଉତ୍ତରପ୍ରଦେଶରୁ ଆସିଥିବା କଳାକାରମାନେ ସେମାନଙ୍କର ସ୍ୱତନ୍ତ୍ର ଅଘୋରୀ ନୃତ୍ୟକୁ ପ୍ରଦର୍ଶନ କରିଥିଲେ। ଆଉ
ଖାନନଗର ମେଢ଼ଟାକୁ ଟିକେ ନେବେ।
ଏଥରକ କ'ଣ ରହିଛି, ଏ ନୃତ୍ୟ କ'ଣ, କୋଉଠୁ ଏ କଳାକାରକୁ ପାଇଲେ?
ଇଏ ଆମର ଆଜ୍ଞା ଭବାନୀପାଟଣାରୁ ଆସିଛନ୍ତି। ତେଣୁ ଆମେ ସବୁବେଳେ ଖାନନଗର ଖପୁରିଆ ପୂଜା କମିଟି ସାଂସ୍କୃତିକ ପରମ୍ପରାକୁ ନେଇକିନି ଆମେ ଏ କଟକ ଭାଇଚାରାରେ ଗୋଟେ ଏକତା ରଖିବା ପାଇଁକା ଆମେ ବହୁତ ଖୋଜିକିନି ଆଙ୍କୁ ପାଇଲୁ। ତେଣୁ ଆମେ ଚାହୁଁଛୁ କଟକର ଯେଉଁ ଭାଇଚାରା, କଟକର ମା ଭଉଣୀମାନେ କିଛି ଖାନନଗର ଦୁର୍ଗା ପୂଜା ତରଫରୁ ନୂତନତା ଗୋଟେ କିଛି ଦେଖିବା ପାଇଁକା।
କିନ୍ତୁ ଆମେ ଆଉ ଗୋଟେ ଜିନିଷ ଦେଖିଛନ୍ତି, କଟିକିଆ ମାନେ ସମସ୍ତଙ୍କୁ ଯୋଡ଼ନ୍ତି, ବୟସ୍କ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ରାତି ତମାମ ଝୁମନ୍ତି ସମସ୍ତେ।
ଏଇଟା ହଉଛି କଟକ ସହରର ମାନେ ପରମ୍ପରା ଭାଇଚାରାର ସହର। ଏଠି ମୁରବୀ, ଯୁବକ, ମା, ଭଉଣୀ ସମସ୍ତେ ଏକତ୍ର ହେଇକି ଏଇ ପର୍ବଟି ପାଳନ କରାଯାଏ ଏବଂ ଓଡ଼ିଶାକୁ ଦିଗ୍ଦର୍ଶନ ଦିଅନ୍ତି ଯେ କଟକ ଗୋଟେ ଭାଇଚାରାର ସହର। ପ୍ରତ୍ୟେକ ରାଜନୈତିକ ଦଳ ଏଠି ପରସ୍ପର ସହିତ ଭାଇଚାରାର ସହିତ ଏବଂ ଏଇ ପର୍ବକୁ ଅପେକ୍ଷା କରିଥାନ୍ତି।
ପୁରା ଶୃଙ୍ଖଳାର ସହିତ ସବୁ ଚାଲିଛି।
ସବୁ ଶୃଙ୍ଖଳା ସହିତ ଖାନନଗର ଗୋଟେ ଏମିତି ଗ୍ରାମ ଯିଏକି ଶୃଙ୍ଖଳାର ସହିତ ସଦାବେଳେ ଆଜି 72 ବର୍ଷ ହବ ପାର୍ବଣ ପାଳି ଆସୁଛି ଏବଂ ଶାନ୍ତି ଶୃଙ୍ଖଳା ସହିତ।
ଦେଖୁଥିଲେ ପାରମ୍ପରିକ ନୃତ୍ୟ, ଏ ନୃତ୍ୟଶିଳ୍ପୀ ମାନେ ଆସିଛନ୍ତି ଭବାନୀପାଟଣା ଅଞ୍ଚଳରୁ। ଆଉ ଇଏ ହେଉଛି ବଡ଼ କାଠ, ବଡ଼ କାଠର ଦୃଶ୍ୟ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ବଡ଼ କାଠ ବା ବାଇଦ ବାଜା, ଯାହା ପିଲାଦିନେ ଆମେମାନେ ଶୁଣୁଥିଲେ ବଜାରେ ବଜାରେ ବାଇଦ ବାଜା, ଡେଲିଙ୍ଗି ବାଜା, ଇଏ ସବୁ କିଛି ଦେଖିବାକୁ ମିଳୁଛି। ଆଉ ସବୁ କିଛି ଶୃଙ୍ଖଳାର ସହିତ ଚାଲିଛି ଏବଂ ପ୍ରଶାସନ ତରଫରୁ ଯେଉଁ ନିବେଦନ କରାଯାଇଥିଲା ଯେ କୌଣସି ପ୍ରକାର ପ୍ରଦୂଷଣ ହେବ ନାହିଁ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ତାହା ହିଁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିସାରିଛୁ। ଏବଂ ତା ସହିତ ଆଉ ଏକ ନୂତନ ଅଧ୍ୟାୟ ମଧ୍ୟ ଯୋଡ଼ି ହେଇଛି, ତାହା ହେଉଛି କି ଚଳିତ ବର୍ଷ ଅନେକ ନୂଆ ନୂଆ ପ୍ରକାରର ବାଜା ଏବଂ ନୂଆ ନୂଆ ପ୍ରକାରର ନୃତ୍ୟ, ତା ସହିତ ଶୋଭା ବର୍ଦ୍ଧନ କରୁଥିବା ଭଳି ଅନେକ ପ୍ରକାରର ଜିନିଷକୁ ଆଜି ଆମେ କଟକର ରାଜରାସ୍ତାରେ ଦେଖୁଛନ୍ତି। ଏଇଭଳି ପ୍ରାୟ 34ଟି ଚାନ୍ଦି ମେଢ଼ ଆଜିର ଏ ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି। ଆଉ ଥରେ ମାଙ୍କର ଟିକେ ମୃଣ୍ମୟ ପ୍ରତିମାକୁ ଆପଣମାନେ ଦର୍ଶନ କରନ୍ତୁ। ବିଶାଳ ମୃଣ୍ମୟ ପ୍ରତିମା, ପଛରେ ରହିଛି କଟକର ଯେଉଁ ବିଶ୍ୱ ପ୍ରସିଦ୍ଧ ତାରକସି କାର୍ଯ୍ୟରେ ନିର୍ମିତ ହୋଇଥିବା ଚାନ୍ଦିର ମେଢ଼ ଏବଂ ମାଙ୍କର ମୁକୁଟକୁ ମଣ୍ଡନ କରୁଛି ସୁବର୍ଣ୍ଣ। ଏହି ପ୍ରକାରର ଯେଉଁ ସୌନ୍ଦର୍ଯ୍ୟ ରହିଛି ଏ ମେଢ଼ରେ, ଏଇଭଳି ଏମିତି ଆଜି ଏକାଧିକ ସଂଖ୍ୟକ ମେଢ଼ ଗୋଟିଏ ରୁଟ୍ରେ ସାମିଲ ହୋଇ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ରାସ୍ତାରେ ହିଁ ଆଗକୁ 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 ବଢ଼ିବେ। ଏଇଭଳି ଯେଉଁ ନିଆରା ପରମ୍ପରା ଏବଂ ଏତେ ଶୃଙ୍ଖଳାର ସହିତ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବାଟା ହେଉଛି କଟକ ସହର ବା କଟକ ଭସାଣିର ସ୍ୱତନ୍ତ୍ର ପରିଚୟ।
ନିଶ୍ଚିତ ଭାବରେ ଇଏ ଥିଲେ ଦେବୀ ପ୍ରସାଦ, ଯିଏକି ସୂଚନା ଦେଉଥିଲେ ପାରମ୍ପରିକ ନୃତ୍ୟ ଏବଂ ପାରମ୍ପରିକ ବାଦ୍ୟର କଥା। ପାର୍ବଣ ସହିତ କେତୋଟି ଛୋଟ ଛୋଟ କଥା ଯୋଡ଼ି ହେଇଯାଇଥିଲା। ଲୋକମାନେ କଥାରେ କଥାରେ ଯୁକ୍ତି ବାଢ଼ୁଥିଲେ ଯେ ଜଳର ପ୍ରଦୂଷଣ ହେଉଥିଲା। ବର୍ତ୍ତମାନ ଗୋଟିଏ ସଂସ୍କାର ମାଧ୍ୟମରେ ଜଳ ପ୍ରଦୂଷଣ ରୋକିବା ପାଇଁ, ନଦୀର ଜଳର ପ୍ରଦୂଷଣକୁ ରୋକିବା ପାଇଁ ଅସ୍ଥାୟୀ ପୋଖରୀମାନ ଖୋଳାଗଲା ଏବଂ ସେଇଠି ବିସର୍ଜନ କରାଗଲା। ବର୍ଜ୍ୟବସ୍ତୁ ଗୁଡ଼ିକୁ ସେଠୁ ବାହାର କରାଯାଇ ତାର ପ୍ରୋସେସିଂ କରିବା ପାଇଁ ଚିନ୍ତା କରାଗଲା।
ଅପରପକ୍ଷରେ ଶବ୍ଦ ପ୍ରଦୂଷଣ ତାକୁ ମଧ୍ୟ ଚଳିତ ବର୍ଷ ଏଇ ଯେଉଁ ବିଭିନ୍ନ ପ୍ରକାର ସଙ୍ଗୀତ ବା ଶବ୍ଦ କରିବା ତାକୁ ବନ୍ଦ କରାଗଲା, ଯାହାଫଳରେ ଶବ୍ଦ ପ୍ରଦୂଷଣକୁ ରୋକାଗଲା। ଏବଂ ତୃତୀୟ କଥା ହେଉଛି ସାଂସ୍କୃତିକ ପ୍ରଦୂଷଣ ଯାହାକି ଭସାଣରେ ଦେଖିବାକୁ ମିଳୁଥିଲା ତାକୁ ମଧ୍ୟ ବନ୍ଦ କରାଯାଇ ବର୍ତ୍ତମାନ ପାରମ୍ପରିକ ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟକୁ ସ୍ଥାନ ଦିଆଗଲା, ଯାହାକି ଗୋଟେ ଭଲ ପ୍ରୟାସ, ଯାହାକି ଆଗାମୀ ସମୟ ପାଇଁ ଗୋଟିଏ ପଥ ନିର୍ଦ୍ଦେଶ କରୁଛି। ଆମ ସଂସ୍କୃତି, ଆମ ପରମ୍ପରା, ଆମ ପ୍ରକୃତି ପ୍ରିୟତା ଏସବୁକୁ ସାଥିରେ ନେଇ ଆମର ପାର୍ବଣ ଆଗକୁ ବଢ଼ୁଛି।